ହ୍ୟାଲୋ, ହାଏ, ନମସ୍କାର। ମୁଁ ଅରୁଣ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କେଡ଼େ ମିଛୁଆ ଚ୍ୟାନେଲ। ଆଜି ଆମ ଗହଣରେ ଏମିତି ଏକ କଳାକାର ଉପସ୍ଥିତ ଅଛନ୍ତି ଯେ କି ଓଡ଼ିଶାର ବଡ଼, ସବୁଠୁ ବଡ଼, ମୋ ଭାଇ, ତମମାନଙ୍କର ଭାଇ, ଓଡ଼ିଶା ଯାକର ଭାଇ, ଭଉଣୀର ଭାଇ, ମିଷ୍ଟର ଗେଣ୍ଡାଶିସ ପଟ୍ଟନାୟକ ଭାଇ, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କେଡ଼େ ମିଛୁଆ ଚ୍ୟାନେଲକୁ।
ନମସ୍କାର ଓଡ଼ିଶାବାସୀ, ଆପଣମାନେ ତ ଜାଣିଥିବେ ମୁଁ 525ଟି ଫିଲ୍ମ କରିଛି ଆଉ
ରୁହ ଭାଇ, ସେଆଡ଼କୁ ପରେ ଯିବା, ଆପଣଙ୍କ ଜର୍ଣ୍ଣି ବିଷୟରେ କଥା ହବା।
କିନ୍ତୁ ଆପଣ ମନେ କି 525ଟି ଫିଲ୍ମ କରିଛି ବୋଲି ଆପଣ ନିହାତି କହିବେ ଦର୍ଶକମାନଙ୍କୁ।
ସେଆଡ଼କୁ ପରେ ଯିବା।
ଆଜ୍ଞା।
ସାର୍, ଆପଣ କଣ ଦେଖୁଛନ୍ତି?
ସିକ୍ୟୁରିଟି ନାହାନ୍ତି, ବଡିଗାର୍ଡ ନାହାନ୍ତି।
ନା ସାର୍, ଏଠି ସେମିତି କିଛି ହବନି ଆପଣ ଯେମିତି ଭାବୁଛନ୍ତି।
କିଏ ହବନି କଣ? 525ଟି ଫିଲ୍ମ କରିଛି, ଛୋଟିଆ ମୋଟିଆ ଆକ୍ଟର ଭାବିଛ ନା କଣ? 525ଟି ଫିଲ୍ମ କରିଛି, ଦୁନିଆରେ ମୋର ପସନ୍ଦାର ଅଛନ୍ତି, ଓଡ଼ିଶା ଯାକର ଫ୍ୟାନ୍, ଇଣ୍ଡିଆ ଯାକର ଫ୍ୟାନ୍। କୋଉ ହେଟର୍ସ ଆସି ମତେ ଯଦି ଗୁଳି ମାରିଦବ।
ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ଆସିଥିଲେ, ତାଙ୍କର ମଧ୍ୟ ଏତେ ସିକ୍ୟୁରିଟି ଦରକାର ହେଇନଥିଲା।
ଓ ନବୀନ ସାର୍ କଣ ଜାଣିବେ? ସେ କଣ 525ଟି ଫିଲ୍ମ କରିଛନ୍ତି? ମୁଁ କରିଛି। ମୋ ଜୀବନ ପ୍ରତି ବିପଦ ଅଛି। ଖାଲି 525ଟି ଫିଲ୍ମ କରିଛି, ବୁଝିପାରୁଛନ୍ତି ନା?
ଆରେ ଭାଇ, ସେଆଡ଼କୁ ଆମେ ପରେ ଯିବା।
ପରେ କଣ? ବର୍ତ୍ତମାନ କହୁଛି, ମୁଁ 525ଟି ଫିଲ୍ମ କରିଛି। ଆପଣ ସେଟା ନିହାତି ଜଣାଇବେ ଦର୍ଶକମାନଙ୍କୁ, ମୁଁ 525ଟି ଫିଲ୍ମ କରିଛି।
ମୁଁ ଆପଣଙ୍କୁ କହିଲି ନା, ଆମେ ସେଆଡ଼େ ପରେ ଯିବା ଏବେ।
ଆଉ କଣ ନବୀନ ସାର୍ କରିଛନ୍ତି 525ଟି ଫିଲ୍ମ ତାଙ୍କୁ ସିକ୍ୟୁରିଟି ହବ? ଆଉ ତାଙ୍କୁ ଯେତିକି ସିକ୍ୟୁରିଟି ଦରକାର ସେତିକି ହବ। ମୁଁ କରିଛି 525ଟି ଫିଲ୍ମ, ମତେ ଆପଣ କଣ ବୋଲି ଭାବୁଛନ୍ତି?
ନା ସାର୍, ସରି, ଆମ ତରଫରୁ ଯଦି କିଛି ଭୁଲ ହେଇଗଲା କ୍ଷମା କରିବେ। ସେମିତି କିଛି ହବନି, ଆପଣ ରିଲାକ୍ସ ରୁହନ୍ତୁ। ଏବେ ଆମେ କଥା ହେବା ଆପଣ।
ଗୋଡ଼ ତଳୁ କର। 525ଟି ଫିଲ୍ମ କରିଛି, ତମେ ଗୋଟେ ନ୍ୟୁଜ ରିପୋର୍ଟର ମୋ ଆଗରେ ଗୋଡ଼ ଟେକିକି କହିବ।
ଗୋଡ଼ ତଳକୁ କର। 525ଟି ଫିଲ୍ମ କରୁଛି, ତମେ ଗୋଟେ ନ୍ୟୁଜ ରିପୋର୍ଟର ଆଗରେ ଗୋଡ଼ ଟେକିକି କହିବ।
ସାର୍, ଆପଣଙ୍କର ହିରୋ ହବା ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ ହେଲା ଆଉ ଆପଣ କେମିତି ଜାଣିଲେ ହିରୋ ହେବେ ବୋଲି?
କିନ୍ତୁ ମୁଁ ଛୋଟବେଳେ ଜାଣିଥିଲି ଯେ ମୁଁ ହିରୋ ହେବି ବୋଲି। ମୁଁ ଛୋଟବେଳେ ଯେତେବେଳେ ନାହିଁ କଟା ହେଲା, ମୁଁ ସେତେବେଳେ ଜାଣିଥିଲି ଯେ ମୁଁ ହିରୋ ହେବି ବୋଲି।
ଆରେ ବାह!
ତ ସେତେବେଳେ କଣ ହେଇଛି, ମୁଁ ଯେତେବେଳେ ସ୍କୁଲ, ବାପା ଯେତେବେଳେ ମା ସ୍କୁଲରେ ମତେ ଆଡମିସନ କରାଇଗଲେ, କାହିଁକି କେଜାଣି ମୁଁ ଜାଣିନି, ଆମ ଗୁରୁଜୀ ଗୁରୁମା ଯେତେବେଳେ ଆମେ କ୍ଲାସ ଭିତରେ ଏଣ୍ଟ୍ରି କରୁଥିଲେ, ଆମ ଗୁରୁଜୀ ଗୁରୁମା କହନ୍ତି ରୋଲ ନମ୍ବର 3, ସମସ୍ତେ କହନ୍ତି ଉପସ୍ଥିତ ମ୍ୟାଡାମ, କିଏ କହନ୍ତି ପ୍ରେଜେଣ୍ଟ ମ୍ୟାଡାମ, କିଏ କହନ୍ତି ପ୍ରେଜେଣ୍ଟ ସାର୍। ତ ମୋର କେଜାଣି କେମିତି ମୁଁ ଜାଣିପାରେନି, ମୋ ସେଟା ଶାହରୁଖ ଖାନଙ୍କ ଭଳିଆ ହାତ ଦିଟା ଉଠିଯାଏ। ମୁଁ ଡାଇରେକ୍ଟ ଏମିତି କୁହେ, ହେ ମ୍ୟାଡାମ, ଉପସ୍ଥିତ ମ୍ୟାଡାମ, ପ୍ରେଜେଣ୍ଟ ମ୍ୟାଡାମ। ମୁଁ ଏଇ ଟାଇପର କୁହେ। ମୁଁ ଝିଅ ପିଲା ମତେ ଭଲ ନୋଟିସ କରେ, ମତେ କୁହନ୍ତି ବଡ ହେଲେ ହିରୋ ହବ। ତାପରେ ମୋର ଛୋଟରୁ ହିଁ ମୋ ପାଖରେ କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି, ହେଲା କି, ଯେମିତିକି ଫାଇଟ୍ କରିବା, ଆକ୍ଟିଂ କରିବା। ମୁଁ ଛୁଆରୁ ସ୍କୁଲ ମୁଁ ଆକ୍ଟିଂ କରିବା ଷ୍ଟାର୍ଟ କଲି, ଫାଇଟ୍ କରିବା ଷ୍ଟାର୍ଟ କଲି। ମୁଁ ଏକାଥରକେ 10-15 ଜଣଙ୍କୁ ମାରିକି ଉଡ଼େଇ ଦିଏ।
ହେ କିରା କହୁଛୁ?
ଆପଣ ସାଉଥ ଇଣ୍ଡିଆନ ଫିଲ୍ମରେ ଦେଖିଥିବେ, କିନ୍ତୁ ମୋ ଫିଲ୍ମ ସେଟା ରିଆଲିଟି ହୁଏ, ମୁଁ ନିଜେ ଷ୍ଟଣ୍ଟ କରେ। ଆଉ ମୁଁ ଯୋଉ 525ଟି ଫିଲ୍ମ, ଆଜି ଯାକେ ବି ଦର୍ଶକ ସେ 525ଟି ଫିଲ୍ମରୁ ଗୋଟିଏ ଗୋଟିଏ ସର୍ଟ ମତେ ମନେ ରଖିଛନ୍ତି।
ସାର୍, ଟିକେ ଏଇଠି କୁହନ୍ତୁ, ମୁଁ ଟିକେ କନଫ୍ୟୁଜ ହେଇଯାଇଛି, ଆପଣ 500ଟା ଫିଲ୍ମ କରିଛନ୍ତି ନା 25ଟା ଫିଲ୍ମ କରିଛନ୍ତି?
ନାଇଁ, 525, 525।
ଓ, 525।
ଆଜ୍ଞା।
ସରି, ହଁ, କୁହନ୍ତୁ।
ତ ମୋର ପ୍ରତ୍ୟେକଟି କ୍ୟାରେକ୍ଟର ଲୋକ ମନେ ରଖିଛନ୍ତି।
ଆଚ୍ଛା।
ମାନେ ଗୋଟେ ଫିଲ୍ମ ଥିଲା ଯାହାକୁ ଯେତେ କରିପାରିବ, ଲଭ।
ଆଚ୍ଛା। ଓହୋ।
ତ ସେଇ ଫିଲ୍ମରେ ମୁଁ ଜଷ୍ଟ ଆଙ୍ଗୁଠିଟା ମୋ ନାକ ଭିତରେ ଏମିତି ଭରି କରିଦେଇଛି, ଦର୍ଶକ ଦେଖୁଛନ୍ତି, ମୁଁ ଏମିତିକି ଭର୍ତ୍ତି କରିଦେଇଛି ବାହାରେ, ଲୋକ ପୁରା ଆଖି ପକେଇକି ଦେଖିଛନ୍ତି। କାରଣ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ। କାରଣ କୋଉ ଯୋଉ ଆପଣ ସବୁ ହିରୋକୁ ଦେଖିବେ, ପକେଟ କିଏ ହାତ ଭର୍ତ୍ତି କରିଦେବ, କିଏ ସିଗାରେଟ ପିଉଥିବ। ଏଇଟା ମୋର ଗୋଟେ, ଯେହେତୁ ମୋ ନାଁ ଗୋଟେ ଗେଣ୍ଡାଶିଷ, ମୁଁ ତ ମୋର ଟିକେ ଗେଣ୍ଡା ଟାଇପର ଟିକେ ଆକ୍ଟିଭିଟି, ମୁଁ ଗେଣ୍ଡା ଟାଇପର ଆକ୍ଟିଂ କରେ। ଆପଣ ବୁଝିପାରିବେନି। ନାଁଟା କଣ ଆପଣଙ୍କର? ଅରୁଣ।
ଅରୁଣ ସ୍ୱାଇଁ।
ମୁଁ ଯୋଉ 525ଟି ଫିଲ୍ମ କରିଛି, ତା ଭିତରେ କେତେଟା ହିନ୍ଦୀ ଫିଲ୍ମ ଅଛି, ବଲିଉଡ ଫିଲ୍ମ ଅଛି, ତା ଭିତରେ କେତେଟା ସାଉଥ ଇଣ୍ଡିଆନ ଫିଲ୍ମ ଅଛି, ତା ଭିତରେ କେତେଟା ଓଡ଼ିଆ ଫିଲ୍ମ ଅଛି।
ହଁ, ସେଇଥିପାଇଁ ଆପଣଙ୍କୁ ବଲିଉଡର ସୁପରଷ୍ଟାର, ତେଲୁଗୁର ମେଗାଷ୍ଟାର ଆଉ ଅଲିଉଡର ରକିଂ ଷ୍ଟାର କୁହାଯାଏ।
ଏଇ ଯୋଉ ପାଞ୍ଚ ୟା, ତ ସେଥିପାଇଁ ମୁଁ ବହୁତ ଖୁସି, କାରଣ ଏଇ ଜର୍ଣ୍ଣିଟା ମୋ ପାଇଁ କୌଣସି ହାର୍ଡ ନଥିଲା, ଷ୍ଟ୍ରଗଲ ନଥିଲା। ମୁଁ ଏମିତି ଛୁଟକି ମାରି ମାରି ସବୁ ଫିଲ୍ମ ଗୁଡା କରିଦେଇଛି, ହେଲା କି? ଶୁଣନ୍ତୁ ଆପଣ, ମୁଁ କଣ କହୁଛି।
ଶୁଣନ୍ତୁ।
ଆପଣଙ୍କର ତ ଇଚ୍ଛା ନାହିଁ ମୋ ଷ୍ଟୋରି ବିଷୟରେ ଜାଣିବାର।
ନାଇଁ, ଇଚ୍ଛା ଅଛି ନା। ମୁଁ ବି ମନେ ମନେ ଭାବୁଥିଲି ମୁଁ ବି ହିରୋ ହେଇଥିଲା ଆଜି ମୋର ବି କିଏ ଇଣ୍ଟରଭ୍ୟୁ ନେଇଥାନ୍ତା।
ମାନେ କଣ ଥଟ୍ଟା କରୁଛ?
ନାଇଁ ସାର୍, ସରି।
ନାଇଁ, ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ମତେ ଲାଗୁଛି ଆପଣ ମୋ ସାଙ୍ଗେ ଥଟ୍ଟା ଅପମାନ ମାନେ କଲା ଭଳିଆ ଟିକେ ଅଛନ୍ତି।
ନାଇଁ ସାର୍, ସେମିତି କିଛି ନାହିଁ।
ନାଇଁ, ମୁଁ ଜମା ବୁଝିପାରୁନି ଆପଣଙ୍କ କଥା।
ଆପଣ ଏମିତି କଣ କଥାବାର୍ତ୍ତା କହୁଛନ୍ତି? ମତେ ଡାକିଛନ୍ତି ଷ୍ଟୁଡିଓକୁ ଇଣ୍ଟରଭ୍ୟୁ ନେବା ପାଇଁ। ଆପଣ ମତେ ଜାଣିଛନ୍ତି କି ନାଇଁ ଗେଣ୍ଡାଶିସ ପଟ୍ଟନାୟକ କିଏ ନା?
ହଁ ସାର୍, ମୁଁ ଏଟା
ଦେଖିବେ ଆପଣଙ୍କୁ କଣ କରିବି ନା ନା।
ନାଇଁ ସାର୍।
ବେଶୀ ରଙ୍ଗ ଦେଖେଇବ, ରଜ ସୁନ୍ଦରୀ କି ନେବି, ଷ୍ଟେଜ ଆଗରେ ଛିଡା କରି କୋଶ୍ଚିନ୍ ପଚାରିବି, ନ କହିପାରିଲେ ଭାଇରାଲ କରି ଇଜ୍ଜତ ବର୍ବାଦ କରିବି।
ନାଇଁ ସାର୍, କ୍ଷମା କରନ୍ତୁ ମତେ, କ୍ଷମା କରନ୍ତୁ ସାର୍। ରଜ କୁଇନ୍ ସାର୍, ନାଇଁ ସାର୍, ରଜ କୁଇନ୍ ଛାଡ଼ି ଆଉ
କଣ ଭାବିଛ ମତେ କଣ? କଣ ଭାବିଛ ତମେ ମତେ? ଆପଣ ଖାଲି ଏତିକି ଜାଣି ନିଅନ୍ତୁ, ମୁଁ 525ଟି ଫିଲ୍ମ କରିଛି, ଆଉ 525ଟି ଫିଲ୍ମ ଭିତରୁ ପ୍ରତ୍ୟେକ କ୍ୟାରେକ୍ଟର ଲୋକ ଆଜି ମତେ ମନେ ରଖିଛନ୍ତି। ସେଥିପାଇଁ ମୁଁ ଜଣେ ବଡ ସୁପରଷ୍ଟାର।
ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ଆମର ଥିଲେ ସୁପରଷ୍ଟାର, ମାନେ ବଲିଉଡର ସୁପରଷ୍ଟାର, ତେଲୁଗୁର ମେଗାଷ୍ଟାର ଆଉ ହଲିଉଡର ରକିଂ ଷ୍ଟାର। ଆପଣ ସେ କହୁଛନ୍ତି ଯେ 525 ଫିଲ୍ମ କରିଛନ୍ତି। ଆପଣ ଛାତିରେ ହାତ ରଖିକି କୁହନ୍ତୁ, ଆପଣ 525 ଗୋଟେ ଫିଲ୍ମ ଦେଖିଛନ୍ତି?
ବାଳ ନା।